କାହିଁକି ଗଛ କାଟିବାକୁ ବ୍ୟାକୁଳ ସରକାର? ଶହ ଶହ ଗଛକୁ ମାଟିରେ ଗଡ଼ାଇ ଦିଆଯାଉଛି। ପ୍ରଥମେ ବିଧାୟକ କଲୋନୀ, ଆଉ ଏବେ କ୍ୟାପିଟାଲ ହସ୍ପିଟାଲ। ଆନ୍ଦୋଳନ, ବିକ୍ଷୋଭ ଏବଂ ବିରୋଧକୁ କାହିଁକି ଭୟ କରୁନାହିଁ ପ୍ରଶାସନ? ବିଧାୟକ କଲୋନୀ ପରେ ଏବେ କ୍ୟାପିଟାଲ ହସ୍ପିଟାଲ ଉପରେ ସରକାରଙ୍କ ନଜର। ବିଧାୟକ କଲୋନୀ ପାଇଁ ଗଛ କଟାକୁ କେଇଟା ଦିନ ନ ପୂରୁଣୁ ଏବେ ତାହାର ପୁନରାବୃତ୍ତି ଦେଖାଦେଇଛି। ଶହ ଶହ ଗଛ କାଟି ଜନତାଙ୍କ ବିରୋଧର ଶିକାର ହୋଇଥିବା ସରକାର ଏବେ ପୁଣି ଗଛ କାଟିବା ଆରମ୍ଭ କରିଦେଲେଣି। ବିଧାୟକ କଲୋନୀ ନିର୍ମାଣ ଲାଗି ଶହ ଶହ ଗଛକୁ ମାଟିରେ ଗଡ଼ାଇ ଦେଇଥିବାବେଳେ ଏବେ କ୍ୟାପିଟାଲ ହସ୍ପିଟାଲ ପ୍ରଶସ୍ତିକରଣ ନାଁରେ ଅନେକ ଗଛକୁ ଶୁଆଇ ଦେଇଛନ୍ତି, ଯାହାକୁ ନେଇ ପୂର୍ବଭଳି ଜନସାଧାରଣ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଲାଗୁଛି, ଅମ୍ଳଜାନ ପାଇପାରୁନା ଆମେ ନା ସଫିସିଏଣ୍ଟ। ତ ଗଛ କାଟିବା ଦ୍ୱାରା ବହୁତ କଷ୍ଟ ହେଉଛି। ଟିକେ ପବନ ବାଜିବା ଦ୍ୱାରା କ'ଣ ଲୋକମାନେ ନିଶ୍ଚୟ ଆରାମ ପାଇପାରିବେ। ଯଦି ଗଛ ନଥିବ କ'ଣ କରିବା? କିଛି କରିପାରିବାନି, କିଛି ବି କରିପାରିବାନି। ବିନା ଗଛ ନହେଲେ କିଛି ଆମେ କରିବା, ପବନ ତ ନହେଲେ କିଛି ଲୋକ ତ ରହିପାରିବେନି ନା, ଅମ୍ଳଜାନ ତ ପାଇବେନି। ଗଛ ନିହାତି କିଛିଟା ରହିବା ଦରକାର। ଆଉ ପୁରା ଯଦି ସଫା କରିଦେବା ବହୁତ ଅସୁବିଧା ହେବ, ଲୋକଙ୍କ ପାଇଁ ବହୁତ ଅସୁବିଧା ହେବ।
ବିଧାୟକ କଲୋନୀ ଗଛ କଟାକୁ ନେଇ ବିରୋଧର ଚିତ୍ର କେବଳ ରାଜ୍ୟ ସରକାର କାହିଁକି, ସାରା ଓଡ଼ିଶାବାସୀ ଦେଖିଛନ୍ତି। ତେବେ ଏନେଇ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବିକ୍ଷୋଭର ଚିତ୍ର ଦେଖାଦେଇଥିଲା। କିନ୍ତୁ ରାଜ୍ୟ ସରକାର ଏହାକୁ ତିଳେ ମାତ୍ର ଖାତିର ନକରି ଗଛ କାଟି ଚାଲିଥିଲେ। ପ୍ରଥମେ ବିଧାୟକ କଲୋନୀ ଗଛ କଟା ହେବା ପରେ ଏବେ କ୍ୟାପିଟାଲ ହସ୍ପିଟାଲ ପରିସର, ଆଉ ଏବେ ଆଉ କେଉଁ ସ୍ଥାନ ରହିଯାଇଛି ତାହା କେବଳ ରାଜ୍ୟ ସରକାରଙ୍କୁ ହିଁ ଜଣା। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।